ସେଇଠି
ଏ ମୂଷା ଗାତ ମାଛି, ମୂଷା ଗାତ, ମୂଷା ଗାତ।
ତୋ ଘରେ ଏମିତି କେତେ ମୂଷା ଅଛି? ଉଠେ ଉଠେ।
ଏ ମାରାଣ୍ଡର ମୂଷା ଦିନ ରାତି ଶୋଇ ଦଉନ୍ତି। ଏ ମୂଷା ମାଟି କାଢି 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 ମତି ଯାଉଛି।
କଣ ହେଇଛି? ଏଟା ସବୁବେଳେ ବସି ଦଉଛୁ। ଉଠେ ଉଠେ।
ଆଉଟି ପାଉଛି କି?
କଣ ହେଇଛି?
ବସି ପଡ଼ିଲେ ମୁଦା ଯାଉଛି, ସିଧା ଯାଉଛି।
ଠିଆ ହେଲେ ହେଲେ ଉଠେ ଉଠେ।
ରାଣ୍ଡର ଜମ ମତେ ନନେ ରଖିଥିଲ ଝିଅ।
ତତେ ନେଇକି ସେଇଠି କୋଉଠି ରଖିଲ? ଜାଗା ନାହିଁ ନା।
ଜାଗା ନାହିଁ ନା। ସେଥିରେ ଗଲା ମାଘ ମାସ ଯାଇଥିଲି ଯେ ଯମରାଜା ମତେ ବାଉଣ୍ଡ ଦେଇଥିଲା।
ହଁ, ତୋର ଅବତାର ଦେଖି ବାଉଡ଼ି ଦେଇଛି। ଉଠେ ଉଠେ
ଆଉ ଉଠି ପାରୁଛି ନା, ବସି ପାରୁଛି ନା, ଚାଲି ପାରୁଛି ନା, ବୁଲି ପାରୁଛି ଗୋ ଭାଇନା।
ଉଠେ ଉଠେ।
ଯା ମୋର କଷଟ, ମୋର ମା ଭଉଣୀ ନାହିଁ।
ଏ କଷ୍ଟ ବୋଲି କହିଲ।
ସେ ତୁଣ୍ଡ ହଉନି ରେ ପୁତୁରା ପୁଅ।
ଉଠେ ଉଠେ।
କି ଦଣ୍ଡଲ ମା, ଏ ମା, କି ବେଳ ରାଣୀ ମା।
ଇଏ ମା, ଇଏ କି ଅବତାର ମା ତୋର?
ମୋର ଅବତାର, ତମର ଅବତାର ନାହିଁ କି?
ହଁ
ହଁ, ତୋର ଗଣେଶ ଅବତାର ହେଇଯାଇଥିଲା।
ତମର ଯୋଉ ଅବତାର, ମୋର ସେ ଅବତାର।
ଟାଇମ ପଳାଇଲା, ବେଲବନ୍ତିରେ ବସେଇ ଦେବେ।
କିଏ ଡାକିଲେ ଭାଇନା ମତେ?
ତତେ କିଏ ଡାକୁଥିଲା? ଉପରେ ପଡି ଯାଇକି ଉପରେ ପଡୁଛୁ ଯେ ନା।
ଉପରେ ପଡି ଯାଉଛି। ଏ ବେଲପତି ଗାଁରେ କିଏ କହୁଛୁ କହିଲ କି ଆଙ୍ଗୁଠି ଦେଖିପାରିନି ମତେ।
ତତେ ଦାଣ୍ଡକୁ ସିନା ଛିକିଦେବେ, ଆଙ୍ଗୁଠି କିଏ ଦେଖେଇବନି।
ତମେ ଡାକିଲେ ଭାଇନା କିଏ କି ମତେ ଏକଲା ପଚାର ମୁଁ ନାଇଁ କରୁଛି କି?
ହଁ, ତତେ ଏ ଉପରେ ପଡି ଉପରେ କାହିଁ ପଡୁଛୁ ଯାଇକି?
ଉପରେ ପଡି ଯାଉଛି ନା। ଏବେ ମତେ ଲୋକ କି ବୋଲିବେ? ଏ ମା ସେତରା ମତେ କହିଦେବେନି।
ହଁ, ତୁ ସଳକା ନାଲି ଆମ୍ବ, ଏ ନାଲି ଆମ୍ବ।
ନାଇଲେ ବାପା କଲିବି ଆମ୍ବ ବାକୋଡ଼ା।
ଦାସୀ, ମୋ ଗର୍ଭକୁ ହେଲାଣି 7 ମାସ।
ଆ ଏ ମା,
ମୁଁ ସ୍ୱାଦ ଭୋଜନ ଖାଇବି, ଗୋଟି ଗୋଟି କରି ଆଣିଦେବୁ।
ଏବେ 7 ମାସ ହେଇଗଲାନି। ତାହେଲେ ମତେ ଆଗରୁ ମାରିଦେଲେ ଘରକୁ କେଳେ ନେଇଥାନ୍ତି,
ହଁ
କଣ ଖାଇବି ଜାଣିଛୁ ନା?
ବଣ୍ଡାଲେ ବାନ୍ଧା ଦେଇଥାନ୍ତି, ନହେଲେ ଗମୁଦ୍ରା ପକୁଡ଼ି, ଗମୁଦ୍ରା ପକୁଡ଼ି
ବାସନା ହେଇଗଲ ଦେଖିକି। କଣ ଗମଚୁନାରେ ପକୁଡ଼ି ତ ବପା କାଳେ ଖାଇଛୁ ହଉଛି ନେ?
ହଉନି ଭାଇନା। ନା ଝିଲାପି ଲାନ୍ଦି 5 ଟଙ୍କାର।
ଆଉ ଥରେ ବେଲବନ୍ତରେ ଶିଖଉଛୁ କିଲୋ, ଗୌଡ଼ ଲୋକ ଶିଖିଯିବେ ଗମଚୁନାରେ ପାକୁଡ଼ି କରିବେ।
ହଁ ହଁ
ଗୋଡ଼ ଲୋକ ଶିଖିବେ, କାମ ଲୋକ ଶିଖିବେନି।
ଦାସୀ, କଣ ଖାଇବି ଜାଣିଛୁ ନା?
କଣ ଖାଇବ?
ପ୍ରଥମରେ ଖେଚୁଡ଼ି ଖାଇବି।
ଏ ମା ରାଣର ପିଲା କେମିତି ହେଇଥିବ?
ଏଥୁ ବନନ୍ତରେ ସୁଜନ ଶୁଣ ଅପୂର୍ବ ରସ, ରାଣୀ କହୁଅଛି ଦାସିଲ ମୋର ଗର୍ଭ ଅଳସ। ସୁନା କେରି ଧାନ ଚାଉଳ ମୁଗ ନଡ଼ିଆ ପଡ଼ି, ଘର ମରା ଘିଅ ଦାଜେ ପଡ଼ି ହେବ ଖେଚୁଡ଼ି। ଭଜା ଖେଚୁଡ଼ି ଟିକେ ଖାଇବି।
ମୁଁ ରାଣ କେଣ ବୋଲି ଭାଇନା। ଏ ରାଣର ପିଲା କହୁଛି ଖେଚୁଡ଼ି ଖାଇବି। ଏ ମା, ସେ ଖେଚୁଡ଼ି ଖାଆନି। କଥା ଅଛି, ଯେବେ ଖାଏ ଖେଚୁଡ଼ି ସେ ପିଲା ଯିବ ନେସେଡ଼ି।
ହଁ, କଣ?
ସେ ଖେଚୁଡ଼ି କଣ ପଡିଥିବ? ଘିଅ ପଡିଥିବ। ତମେ ତ ଜାଣିଛ କେମିତି ତରଳ ଜିନିଷ
ହଁ ହଁ।
ହଁ ହଁ,
ଯଦି ଖାଇବ ମାସ ଦିବସ ସହିତ ପିଲା ନେସେଡ଼ି ବାହାରି ପଡିବ।
ନା ନା, ଭଜା ଖେଚୁଡ଼ି ଖାଇଲେ ପାଟିରେ ଅରୁଚି ପଳେଇଗଲ।
ହଁ, ଅଟୁ ଛାଡ଼ିଯିବ।
ହଁ
ହଁ, କେମିତି ତରଳ ଜିନିଷ ଯଦି ରାଣୀମା ଖାଇବ ମାସ ଦିବସ ସହିତ ପିଲା ନେସେଡ଼ି ବାହାରି ପଡିବ। ଗୁଆ ଘିଅ ରାଣୀମା ଏତିକି ନା?
ହଁ, ଆଉ କଣ ଖାଇବି ଜାଣିଛୁ ନା?
ଆଉ କଣ ଖାଇବ?
ତରକାରୀ, ଆଳୁ ସାରୁ ବଡ଼ି ବାଇଗଣ କଦଳୀର ମହୁରା, ଘାଣ୍ଟ ତରକାରୀ ଖାଇବି ମନ ବଳିଛି ମୋର।
କେମିତି ହେଇଥିବ?
ସେ ଘାଣ୍ଟ ତରକାରୀ କଣ ପଡିଥିବ ଜାଣିଛୁ ନା?
ଆଳୁ, ସାରୁ, ବଡି, ବାଇଗଣ, କଞ୍ଚା କଦଳୀ, କେଣି ମାଛ, ଚେଙ୍ଗା ମାଛ, କୁଉଟି ମୁଣା।
ଏଇ ସେ ଘାଣ୍ଟ ତରକାରୀରେ ଚେଙ୍ଗା ମାଛ ପଡିବ କିଲୋ?
ଏ ମା, ଚେଙ୍ଗା ମାଛ ପଡ଼ିଥିଲେ ପିଲା ଜନ୍ମ ହେଲେ ଚଙ୍ଗ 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 ହବ।
ଚେଙ୍ଗା ମାଛ ପଡିବ।
ଯଦି କିରାଣୀ ମାଛ ପଡ଼ିଥିବ ପିଲା ଜନ୍ମ ହଉ ଦୁରାଣ୍ଡିବ ଖାଲି।
ଦାସୀ, ଆଉ କଣ ଖାଇବି ଜାଣିଛୁ ନା?
ଆଉ କଣ ଖାଇବ?
ଶାଗ, ଲେଉଟିଆ ଶାଗ ଭାଜିବୁ, ଆମ୍ବୁଲ ପକେଇ ଡାଲି କରିବୁ ବଉଳ
କେମିତି ହେଇଥିବ?
ବଉଳ
ଯାଇ ମୋ ପାଇଁ ପୁଣି ଆଣିବୁ ବଉଳ।
ଯାଇ ମୋ ପାଇଁ ତୋଳି ଆଣିବୁ ବଉଳ, ଯାଇ ମୋ ପାଇଁ ପୁଣି ଆଣିବୁ ମକରାଲ।
ହଁ, ଶାଗ ଭଜା ଖାଇଲେ ଭଲ।
ଲେଉଟିଆ ଶାଗ ଭାଜିକି ଧରିକି ଚାଲି ଆସିବୁ। ହଁ,
ମୋର ମାର ପେଟରେ ମୁଁ ଥିଲି ଯେ
ଏ ଗର୍ଭ ବୋଲି କଲ।
ସେ ମୋର ତୁଣ୍ଡରେ ହଉନି ରାଣୀ।
ହଁ
ମୋର ମା କାମା ଶାଗ ଖାଇ ଦେଇଥିଲା, ମୁଣ୍ଡ ବାଳ ଅଣ୍ଟା ତଳକୁ ପଡୁଥିଲା।
ହଁ,
ରାତି ଦବାରୁ ମଝିରେ ମଝିରେ ଉପୁଡ଼ି ଯାଇଛି।
ଏ ଦାସୀ, ଆଉ କଣ ଖାଇବି ଜାଣିଛୁ ନା?
ହଁ
ରାଣ୍ଡର ପିଲା କେତେ ମନ କରୁଥିଲେ ମା, ଏତେ ପିଲା ଜନ୍ମ କଲି ମା, ମୁଁ ଦିନେ ଖାଇଛି।
କେତେଟା ହେଲେ ତୋର ପିଲା?
ଏ ମା, ତମେ ଜାଣିନ, ତୁ ଶିଶୁ ମନ୍ଦିର ଗାଡ଼ିରେ ପିଲାଟା ଯାଉନ୍ତି।
ନାଇଁ ତ। ଏ ଯୋଉ ଶିଶୁ ମନ୍ଦିର ଯାଉଛନ୍ତି ସବୁ ପିଲା ତୋର କି ବେଲପନ୍ଥୀ ଗୌଡ଼ ଲୋକ ତୋତେ ଅଣ୍ଡରା ଲୋକ ରଖିଦେଇଥିଲେ କୋଠରେ?
ଆଉ ସବୁ ପିଲା ମୋର ଆଗା ନା, ସବୁ ପିଲା ମୋର ଆଗା ନା। କି କାର ମାଇପ ନାହିଁ ନା ତୋର ମାଇପ ନାହିଁ କି ଏଇଆ କରୁଛୁ ବାଡ଼ିଖିଆ?
ହଁ।
ଏ ଦାସୀ, ଆଉ କଣ ଖାଇବି ଜାଣିଛୁ ନା? କୁଣ୍ଡା। ହଁ, କାଣ୍ଡିଆ କୁଣ୍ଡା ଝାଡ଼ିବୁ, ଢେଙ୍କି ମୂଳେ ଯାଇ ପୁଣି ବସିବୁ ଲୋ,
କୁଣ୍ଡା ସେ ଡଙ୍ଗା ଚାଳି ମୁଣ୍ଡା ଜାନ ଖାଏ ପରା।
ବଉଳ
ଯାଇ ମୋ ପାଇଁ ପୁଣି ଆଣିବୁ ବଉଳ ଲୋ।
ଯାଇ ମୋ ପାଇଁ ପୁଣି ଆଣିବୁ ବଉଳ, ଯାଇ ମୋ ପାଇଁ ପୁଣି ଆଣିବୁ ମକର।
ତୋର ଝିକୁଛି ରେ ବାଡ଼ି ଖିଆ ନା ସମ୍ଭାଳି ପାରୁନୁ। ଆଉ ବାଡ଼ିକା ଥେଇ ଥେଇ କରୁଛୁ। ହଁ, ଅଣ୍ଡା ପିଲା ଆଖି ମାରିଲେ ମଧ୍ୟ ମୋର ଯାଉଛୁ।
ହଁ, ତୁ ସଳକଟା ଯେ।
ନାଇଁ ମାକୁଆଡ଼ା, ଅଣ୍ଡା ପିଲା ଆଖି ମଧ୍ୟ ମୋର ଯାଉଛି ଭାଇନା। ଏ କି କଥା ଆଗ
ହଁ।
ବାଡ଼ିକା ଥେଇ ଥେଇ କରୁଛୁ, ଖେ ଖେ କରୁଛୁ ରେ ବାଡ଼ି ଖିଆ। ହଁ, ତମ ସବୁ ମୁଁ ଶୋଇବିନି ଭାଇନା,
ଏ ଦାସୀ, ସହିବାର କଲ ସହିବାର ସହିବାର।
ସେ ମୋ ତୁଣ୍ଡ ହଉନି।
ଦାସୀ, ଆଉ କଣ ଖାଇବି ଜାଣିଛୁ ନା?
ଆଉ କଣ ରାଣ୍ଡର ପିଲା କେତେ ମନ କରୁଥିଲେ ମା,
ସିଂହ ଥିବା ଘୋଡ଼ା ଖାଇବି।
ପୁଟଳା ଫାଟିଯିବ ରାଣ୍ଡର ପିଲାର।
ସିଂହ ଥିବା ଘୋଡ଼ା ଖାଇବି, ମୋର ବଳିଛି ମନ। ପାଚିଲା ବାଳିଆ ଦାସିଲ ଯାଇ ଆଣ ବହନ। ସିଂହ ଥିବା ଘୋଡ଼ା ମାନେ ଜାଣିଛୁ ନା
ରାଣ୍ଡର ପିଲା କିଏ ମନ କରୁଥିଲେ ମା। ଏ ମା, ସେ ଚିଙ୍ଗୁଡ଼ି ମାଛ ଖାଇବନି।
କଣ?
ସେ ଚିଙ୍ଗୁଡ଼ି ମାଛ ଖାଇବ, ପିଲା ଜନ୍ମ ହେଲେ ପିଲାର ଗମିଗା ମାରିବ ଆଉ ବାଳ ବାଳ ହବ।
ହଇଲା ହେ, ସେଇଟା ଚିଙ୍ଗୁଡ଼ି ମାଛ ନାହିଁ, ମାଗୁର ମାଛ ଆମ୍ବୁଲ ବେସର କରିକି ଆଣିବୁ।
ହଁ, ଆଣିକି ଦେବି।
ହଁ,
ଏ ମା, ମୋର ପାଣି ଲାଳ ଭଇ ଯାଉଛି ଲୋ।
କି ତୋର କଣ ହେଇଛି ଲୋ?
ତମର କେତେ ମାସ କି?
7 ମାସ।
ମୋର 11 12 ଚାଲୁଛି, 11 12 ଚାଲୁଛି।
କେତେ? ରାଣ୍ଡର ପିଲା 12 ମାସ କେବେ ହଉଛି କିଲୋ? ଡେଟ୍ ଓଭର ଗଲା ତୋର।
ଡେଟ୍ ଓଭର ହେଇଯିବ। ମୁଁ ପୁରୀ ଘଣ୍ଟା କରୁଛି ଭାଇନା, ଡେଟ୍ ଓଭର ହେଇଯିବ।
ହଁ, କାହା କହୁଛୁ?
ଏ ଭାଇନା କହୁଛି, କାଳିଆ ଭାଇନାକୁ, ଆମର କାଳିଆକୁ।
କାଳିଆକୁ? ତୋର କାଳିଆକୁ କହୁଛୁ କିଲୋ?
ହଁ,
କାଳିଆ କା ତୋର ଡେଟ୍ ଗୁଡ଼ା ରଖିଛି, ମମତା ଖାତା ଦେଇକି ଅଣ୍ଡା ଛତୁ ଆଣିବେ।
ସକାଳେ ଖାତା ଆଣିବୁ, ଅଣ୍ଡା ଦେବୁ, ଛତୁଆ ପରେ ଦେବୁ, ଖାତା ରଖିଥା, ଅଣ୍ଡା ଦେବୁ ସକାଳୁ।
ଦାସୀ, ଆଉ କଣ ଖାଇବି ଜାଣିଛୁ ନା?
ଆଉ ପୁଟଳା ଫାଟିବ ରାଣ୍ଡର ପିଲା ଗୋଟେ ଯାଉଛି।
ଚକୁଳି ଖାଇବି।
ଚକୁଳି କେମିତି ହେଇଥିବ?
ତାଳ ବରା ତାଳ ଚକୁଳି ବାସି ହେଲେ ସୁଆଦ, ତାହା ସଙ୍ଗେ ପଡ଼ିଥିବ ଲୋ ଦାସୀ ଅରୁଆ ଖୁଦ। ପାଚିଲା ତାଳ ପକେଇ ତାହିଁରେ ଅରୁଆ ଖୁଦ ପକେଇ ଚକୁଳି କରିକି ଆଣିଦେବୁ, ବାସି କରିକି ଆଣିବୁ।
ଏ ରାତ୍ର ପରେ ରଖିଥିବୁ, ସକାଳେ ତିଆରି କରିଦେବି। ବାহ, 15 ବେଲା ଜନ୍ମ କଲେ ସେଦିନ ଖାଇନି ଭାଇନା।
ହଁ, ଯା ଯା।
ସୁଆଦ ଖାଇଣ ନାରୀ ଆନନ୍ଦିତ ହେଲା।
ଆନନ୍ଦିତ ହେଲା, ଆନନ୍ଦିତ ହେଲା।
ରାଜ ଦରବାରେ ରହି, ହେ ରାଜ ଦରବାରେ ରହି ଦିନ ଟିକା ଇଲା ହେ।
ରାଜ ଦରବାରେ ରହି, ରାଜ ଦରବାରେ ରହି ଦିନ ଟିକା ପିଲା ହେ।
ଚାହୁଁ ଚାହୁଁ 10 ମାସ 10 ଦିନ ହୋଇ,
10 ଦିନ ହୋଇ, 10 ଦିନ ହୋଇ।
ଏ ଚାହୁଁ ଚାହୁଁ 10 ମାସ 10 ଦିନ ହୋଇ,
10 ଦିନ ହୋଇ, 10 ଦିନ ହୋଇ।
ଗର୍ଭର ଯନ୍ତ୍ରଣା ନାରୀ, ଗର୍ଭର ଯନ୍ତ୍ରଣା ନାରୀ ସହି ନ ପାରଇ
ହେ।
ଧନରେ।
ହଁ।
ପଦ୍ମାବତୀ ଆଜ୍ଞା ସ୍ୱାଦ ଭୋଜନ କଲେ ସପ୍ତମ ମାସରେ।
ଆଚ୍ଛା।
ଆଜ୍ଞା ଦାସୀ ଆଜ୍ଞା ଅନେକ ରାଜ୍ୟରୁ ଆଜ୍ଞା ଯେ କି ସବୁ ସ୍ୱାଦମାନ ଆଣି ସ୍ୱାଦ ପଦାର୍ଥ ଆଜ୍ଞା ଅର୍ପଣ କରିଦେଲେ।
ହଁ। ଆଚ୍ଛା ଆଚ୍ଛା।
ବଢି ବଢି 10 ମାସ 10 ଦିନ ପୂର୍ଣ୍ଣ ହେଲା।
ହଁ ହଁ।
ଏ ଗର୍ଭର ଯନ୍ତ୍ରଣା ସହ୍ୟ କରିପାରିଲା ନାହିଁ।
ନାହିଁ।
ଜନ୍ମ କରିବ କିପରି?
ହଁ।
ଲେଖିବେ ଆଜ୍ଞା କବି ଯେ କି ଆମର ରେଭେନ୍ସା କଲେଜର ଭଗବାନ ପ୍ରିନ୍ସିପାଲ କଲମ କରିଛନ୍ତି।
କଣ?
କିପରି ଆଜ୍ଞା 10 ମାସ 10 ଦିନରେ ସନ୍ତାନ ଜନ୍ମ କରେ।
ହଁ।
ପୁଣି ଆସିଲା ଯେ କି ତ୍ରିପୁଟା।
ଆଚ୍ଛା।
ହଁ।
ହଁ।
ଆରେ ଚତି ଚତୁରୀ ଚାହିଁଲା ରେ ସୁରଥ, ଶୁଭ ଲଗ୍ନେ ଗର୍ଭ ଉଦୟ, ଶୁଭ
ଲଗ୍ନେ ଗର୍ଭ ଉଦୟ ରେ ଭଲା, ଶୁଭ ଲଗ୍ନେ ଗର୍ଭ ଉଦୟ।
ଆରେ ଚତୁରୀର ଶୋଭା ଦିନୁ ଦିନୁ ଅବା,
ଚତୁରୀର ଶୋଭା ଦିନୁ
ନାରୀ ଆଜ୍ଞା ସ୍ୱାଦ ପଦାର୍ଥ ଖାଇ ଗର୍ଭ ବଢି ବଢି ହେଲା 10 ମାସ 10 ଦିନ।
ହଁ।
ଯେମିତି ଆଜ୍ଞା ସାଇଣ୍ଟିଷ୍ଟ ମତରେ, ବିଜ୍ଞାନ ମତରେ ଆଜ୍ଞା ପ୍ରଫେସର ଜାଣନ୍ତି ସନ୍ତାନ କେତେବେଳେ କୋଉ ସମୟରେ ଜନ୍ମ ହେବ।
ହଁ ହଁ। ଆଚ୍ଛା।
କିନ୍ତୁ କଟକ ରେଭେନ୍ସା କଲେଜର ଭଗବାନ ପ୍ରିନ୍ସିପାଲ କଲମ କଲି 10 ମାସ 10 ଦିନରେ ଗୋଟିଏ ସୁପୁତ୍ର ଜନ୍ମ ଲାଭ।
ହଁ। ହେବ।
କୁଆଁ କୁଆଁ କରିଲା ସେ ବାଳୁତ ନନ୍ଦନ,
ବାଳୁତ ନନ୍ଦନ ରେ ଭଲା, ବାଳୁତ ନନ୍ଦନ।
ଆରେ ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ ପୁଣ।
ନା ବିଚ୍ଛେଦ ପୁଣ ରେ ଭଲା, ନା ବିଚ୍ଛେଦ ପୁଣ।
ଟିକେ ପାଲା ଅଂଶ ରଖିବା ନା, ନହେଲେ ହବ କି ରେ ଧନ?
ହବ କି? ହଁ।
ରେକର୍ଡିଂ ହଉଛି ନା, ଟିକେ ପାଲାର ମହତ୍ୱଟା ଟିକେ ରଖିବା ଧନ।
ହଁ।
ଆଜ୍ଞା ମା ମାନେ ସନ୍ତାନ ଯେତେବେଳେ ଜନ୍ମ କଲେ
ହଁ।
ହଁ।
କଣ କରନ୍ତି?
ହଁ।
ଏନ୍ତୁଡ଼ିରେ ଆଗେ ସେବା କରନ୍ତି।
ଆଚ୍ଛା।
ଆଚ୍ଛା।
ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ କଲେ,
ହଁ।
ହଁ।
ତୈଳ କୁଙ୍କୁମ ନେଇ ଅଙ୍ଗରେ ବୋଳିଲେ, ସୁତ ତଳେ କୁମାରକୁ ସ୍ନାନ କରାଇଲେ।
ହଁ।
5 ଦିନେ ପଞ୍ଚୁଆତି ଚାଉଳ,
ବାଣ୍ଟିଲେ।
6 ଦିନ ହୋଇଗଲା ଅଛି ଆଜ୍ଞା। ଷଷ୍ଠୀ ବୁଢୀ ଯାଉଛି ଆୟୁଷ ଲେଖିବା ପାଇଁ।
ହଁ।
ଆରେ ଦୈବ ଦୌଡ଼ି ମଣିଷ ଗାଈ,
ଯେଣିକି ଟାଣିଲେ ତେଣିକି ଯାଇ।
ଦୈବ ଦୌଡ଼ି ଆଜ୍ଞା ମଣିଷ ଗାଈ, ଦୈବ ହେଲା ଦୌଡ଼ି, ଏ ମଣିଷଟା ଆଜ୍ଞା।
ହଁ।
ରାଜା ଏପର୍ଯ୍ୟନ୍ତ ନାରାୟଣ ଦ୍ରୋହୀ ହେଇଛି, ଶିବଙ୍କ କୃପାରୁ ନନ୍ଦନ ପାଇଛି ବୋଲି ଆନନ୍ଦ ହୋଇଛି ପଦ୍ମଲୋଚନ ରାଜା।
ହଁ ହଁ।
ହରିନାମ ତୁଣ୍ଡରେ ଧରିଲା ନାହିଁ ପଦ୍ମଲୋଚନ, ମାୟା କଲେ ଶ୍ରୀହରି।
ହଁ।
ଷଷ୍ଠୀ ବୁଢୀ ଯାଉଛି ଆୟୁଷ ଲେଖିବା ପାଇଁ, ପ୍ରଭୁ ନାରାୟଣ ସେଠି ହେଲେ ଆବ୍ରି।
ଆଚ୍ଛା। ଭାବ।